ଲାଗୁଛି?
ବଢ଼ିଆ ଅଛି।
ମୁଁ ଏଠି ଚାଉଳକୁ ଘଣ୍ଟାଏ ହବ ବତୁରେଇ କେମିତି ରଖିଥିଲି, କାରଣ ଚାଉଳଟାକୁ ବତୁରେଇ ଦେଲେ ଆମର ଅତି ଶୀଘ୍ର ସେ ଫିଟିଯାଏ ଆଉ ଆମର ବେଗି କ୍ଷୀରି ତିଆରି ହେଇଯାଏ। ତ ଏବେ ଚାଲନ୍ତୁ ଆମର କ୍ଷୀରି ପ୍ରସ୍ତୁତ କରିବା। ମୁଁ ଏଇଠି ନେଉଛି ରିଫାଇନ୍ ତେଲ, ଆପଣମାନେ ଚାହିଁଲେ ଏଠି ଘିଅ ମଧ୍ୟ ନେଇପାରିବେ। ଆମର ତ ଏଠି ଜିରା ଫୁଟିଗଲାଣି, ମୁଁ ଏବେ ଏଥିରେ ତେଜପତ୍ର ଦେଇଦଉଛି। ଏବେ ଆମର ପାଣି ଦେଇଦବା। ଆମର ତ ଏବେ ପାଣି ଫୁଟିଗଲାଣି, ସେଥିରେ ଆମେ ବତୁରେଇକି ରଖିଥିବା ଚାଉଳକୁ ଏବେ ଦେଇଦବା। ଏଥିରେ ଏବେ ଲୁଣ ଦେଇଦବା।
One hour later.
ଏବେ ଏଥିରେ ଆମର ଦେଇଦବା କଟା ହେଇକି ରଖିଥିବା ନଡ଼ିଆ। ଏବେ ଏଥିରେ ଆମର ଦେଇଦବା ଅମୁଲ। ଏଥିରେ ଦେଇଦବା ଆମର ଗୁଜୁରାତି ଆଉ ଗୋଟା ଗୋଲମରିଚ। ଏବେ ଶେଷରେ ଦେଇଦବା ଚିନି। ଏବେ ଆମର ପ୍ରସ୍ତୁତ ହେଇଗଲା କ୍ଷୀରି।
ହାଏ।
ତ ଆପଣମାନେ ତ ଦେଖିଲେ ମୁଁ କ୍ଷୀରି କେମିତି କରିଥିଲି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା ଆମ କ୍ଷୀରି କେମିତି ଲାଗୁଛି।
ବଢ଼ିଆ ଅଛି।
जनता माफ नहीं करेगी।
ମତେ କ୍ଷୀରିଟା କ୍ଷୀରି ଭଳିଆ ଲାଗୁଛି। ନଡ଼ିଆ ଟିକେ ସିଝିବା ପଛରେ ପକେଇଲି।
ଚାଉଳ ପକେଇଲେ ନଡ଼ିଆ ପକେଇଲେ।
ଆଗରୁ ଯୋଉ ବାସ୍ନାଟା ଅଛି ଅଲଗା ଲାଗୁନି ନା?
ଧାନ ଖଟା ଲାଗୁନି। ଏଇଟା ରହିଲା ଚାଉଳ।
ଏମିତି ଲାଗେ ଖାଇ ଦେଇଥିଲେ।
ଦାନ୍ତ
One hour later.
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, comment, share and subscribe କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର।